ଚାଲିଲେ ତ ମାନେ ସେ ମାର୍କେଟ ମୁଁ ସେଇ ମାନେ ବୁଲି ବୁଲି ଟାଇମ୍ ପାସ୍ କରିକି ଟିକେ ଆସିବି ମାର୍କେଟ। ମାନେ ଏଇଠି ଗୋଟେ କଂକ୍ରିଟ୍ ହେଉଛି, ଭୁବନେଶ୍ୱର ଯାଉଛି ବୋଧେ। ତାପରେ ଆମର ତ ଚାଲିଲୁ, ମାନେ ସମସ୍ତେ କେତେ ଲୋକ ଯାଉଛନ୍ତି। ମୁଁ ତ ଚାଲିଲି, ମାନେ 6:30 ହେଲେ ବୁଲି ବୁଲି ଟିକେ ଆସିବା, ଟାଇମ୍ ପାସ୍ କରିକି, ମାନେ ଗୁପଚୁପ୍ ଖାଇକିରି ଟିକେ ଆସିବା। ଚାଲନ୍ତୁ ଯିବା ଟିକେ। ସମସ୍ତେ ତ ଯାଉଛନ୍ତି, ମାନେ ଅନ୍ଧାର ହେଇଗଲି ଇଆଡ଼େ ନା ସେମିତି। ଦେଖନ୍ତୁ, ଏଇଠି ତ ମାନେ ଏଇଠି ରହିଲେ, ମାନେ ଏଇଠି ଗୋଟେ ଦୋକାନ ଅଛି, ମାନେ ଦୋକାନରୁ ମାନେ କ'ଣ ସାମାନ ପତ୍ର ଆଣିବେ, ତାପରେ ଆଉ ଯିଏ ତ ଯୁଆଡ଼େ ସିଆଡ଼େ ଯିବା କଥା ଯିବେ। ଏଇଠି ଗୋଟେ ଦୋକାନ ଅଛି, ମାନେ ପରିବା ଦୋକାନ, ସବୁ ପ୍ରକାର ଜିନିଷ ପତ୍ର ଏଇଠି ମିଳିବ। ଏଇଠି ସେ ନେଇକି ଆସନ୍ତି ଏଇଠୁ। ଏତେ ବାଟ ତ ମାନେ ଆଳୁ ଫାଳୁ ନେଇକିରି ଆସି ପାରିବନି, କାହିଁକିନା ବହୁତ ଓଜନ। ସେଥିପାଇଁକା ସେତେ ବାଟରୁ ଆଣନ୍ତିନି, ମାନେ ଏଇଠୁ ନେଇଯାଆନ୍ତି। ପାଣି ତ ମାନେ ଦେଖନ୍ତୁ, କାନ୍ଧରେ ତାଙ୍କୁ ଆମେ ଦେଖିଥିଲି, କାନ୍ଧରେ ପାଣି ନେଇକି ଆସୁଛନ୍ତି। କେତେ ବାଟରୁ ପାଣି ନେଇକି, ପିଇବା ପାଣି ଏଇଟା, ମାନେ ପିଇବା ପାଣି ନେଇକିରି ଆସିଛନ୍ତି। ଏଇଠି ତ ମାନେ ଗୋଟେ ଦୋକାନଟା ଅଛି, ଏଇଠି ମାନେ ସବୁ ଜିନିଷ ପତ୍ର ନିଅନ୍ତି। ଦେଖନ୍ତୁ, ଏଇଠୁ ନିଅନ୍ତି ଏଇ ଦୋକାନରୁ। ଅଧେ ଲୋକମାନେ ଯିଏ ବହୁତ ସାମାନପତ୍ର ମାନେ ଏଇ ଦୋକାନରୁ ନେଇଯାଆନ୍ତି, ଏଇଠି ସବୁ ମିଳେ ନା। ତାପରେ ମାର୍କେଟରୁ ଅଧେ ଆଣିଦିଅନ୍ତି। ତାପରେ ତ ଯେଉଁ ଆସୁଛି, ମାନେ ଗୋଟେ ଫୋନ୍ କରିଦେଲେ ମାନେ ବଡ଼ ଗାଡ଼ିରେ ନେଇକିରି ଆସୁଛି ମାନେ ମାର୍କେଟରୁ ସମସ୍ତଙ୍କ ସାମାନପତ୍ର ନେଇକି ଆସି ମାନେ ଘରେ ଦେଇ ଦେଇକିରି ଯିବ। ମାର୍କେଟକୁ ଆସିଲେ ଏଠି, ତାପରେ ଯିବା ଟିକେ ଗୁପଚୁପ ଖାଇବା, ଯିବା ଘରକୁ ବୁଲି ବୁଲିକା। ଚାଲନ୍ତୁ, ତା ପାଖକୁ ଟିକେ ଯିବା। ଗୁପଚୁପ ବାଲା ପାଖକୁ ଟିକେ ଯିବା, ଖାଇବା ଯିବା। ମାନେ ସେ ଗାଁ ଭିତରେ ତ ମାନେ ଲାଇଟ୍ ଗଣେଶ ବସିଛି ନା, ଗଣେଶ ବସିଛନ୍ତି ନା, ପୁରା ଲାଇଟ୍ ଫାଇଟ୍ ଲଗେଇକି ପୁରା ରେଡ଼ିମେଡ଼ କରିଛନ୍ତି। ଗାଁ ଭିତରେ ଡିଜେ ଫିଜେ ଲଗେଇନି, ବାଜୁଛି। ତାହେଲେ ଗୁପଚୁପ ଖାଇବାକୁ ଯିବା। ବନ୍ଦ କରିଦେଇଛି ନା କଣ କେଜାଣି, ଖୋଲୁଛି। ହ୍ୟାଲୋ, ବନ୍ଦ କରିଦେଇଛି ବୋଧେ। ଗୁପଚୁପ ବାଲା ବନ୍ଦ କରି ପଳେଇ ଯାଇଛି। ଆଗରେ ଅଛି, ସେଠି ଖାଇବା ଯିବା। ଆଗକୁ ଟିକେ ଯିବା, ବୁଲି ବୁଲିକା ଯିବା। ଆଉ ଗୁପଚୁପ ଖୋଲିଛି କି ନାହିଁ ସେଠି? ଖୋଲିଥିଲା ଆସିଲା ସେଟା ବନ୍ଦ କରି ଅସୁବିଧା, ଖାଇପାରିବାନି, ଯିବା ଭାରି। ଆଉ ବନ୍ଦ କରିଥିବ ଯଦି, ଏଠି ତ ବନ୍ଦ ହେଇଯାଇଛି। ଆଗରେ ଯଦି ଆସିଲା ଖୋଲିଥିଲା ତ ସେଠି ଯଦି ବନ୍ଦ କରିଥିବ ଅସୁବିଧା। ଗଲା ଆସିବ ମାନେ ଟିକେଟଟା କରିବାକୁ ପଡ଼ିବ ରିଜର୍ଭେସନ୍, ନହେଲେ ମାନେ ଆସିଲା ଆସୁ ମାନେ ଏତେ ଅସୁବିଧାରେ ଆମେ ଆସିଲୁ ତ ବହୁତ ଅସୁବିଧା। ଗଲା ଆସୁ ମାନେ ରିଜର୍ଭେସନ୍ କରିକି ଯିବାକୁ ପଡ଼ିବ, କାହିଁକିନା ଯାଇ ହେବନି ନହେଲେ। ପିଲାମାନେ ଯାଆନ୍ତୁ ରିଜର୍ଭେସନ୍ କରିକି, ମୁଁ ବି ସେ ରିଜର୍ଭେସନ୍ କରିବି। ଟିକେଟ୍ ସାଥି ହେଲା ଭଲ କଥା, ନହେଲେ ମୁଁ ଏକା କରିବି। ତାକୁ ଯିବାକୁ ପଡ଼ିବ। ଖୋଲିଛି, ଖୋଲିଛି ଗୁପଚୁପ ବାଲା। ଗୋଟେ ଖାଇବା ଯିବା। ଚାଲ, ତା ପାଖକୁ ଟିକେ ଯିବା, ମାନେ ତା ପାଖକୁ ଯିବା, ଖାଇବା, ତାପରେ ଖାଇକି ଘରକୁ ଯିବା। ମାନେ ପୁରା ଜାମ୍ ଅଛନ୍ତି, ଖାଇହେବନି, ପୁରା ତ ଜାମ୍ ଅଛନ୍ତି। ମାନେ ପାର୍ସଲ ଫାର୍ସଲ ଯାଉଛି, ପାର୍ସଲ ସରିଲା ପରେ ତାପରେ ଯିବି ତା ପାଖକୁ ଖାଇବାକୁ, ଖାଇକିରି ଘରକୁ ଯିବା। ତ ମାନେ ଏଇଠୁ ଗୁପଚୁପ ଖାଇବି ଏଇନା, ଯିବି ଏଇନା। ଖାଇସାରିଲି, ତାପରେ ବହୁତ ଜାମ୍ ଥିଲା ତ ମୁଁ ଟିକେ ଛିଡ଼ା ହେଇଥିଲି, ଟାଇମ୍ ପାସ୍ କରୁଥିଲି। ତାପରେ ଜାମ୍ ହେଇ ଖାଲି ହେଇଗଲା, ତାପରେ ଖାଇକିରି ଏଇନା ଆସିଛି, ଯାଉଛି ଘରକୁ। ଚାଲ ଯିବା ଘରକୁ। କ'ଣ କରୁଛୁ କିରେ ମନୁ? କ'ଣ ଘାଣ୍ଟିଲୁ ଭଗବାନ? ଆରେ ସେ ଡାଲି ନା କ'ଣ ସେ ପାଣି?
ହଁ, ଡାଲି କି ନା ଡାଲମା? ଖରାବେଳେ ସେଇଆ।
ପାଣି।
ନା, ଏଇନେ କ'ଣ ପାଣି ଭଳିଆ ଦେଖାଯାଉଛି?
ପାଣି ଦିଆଗଲେ ଡାଲି କେମିତି ହବ? ଡାଲି କି?
ଏ ପାଣି କାଣା 9ଟା 10ଟା ଖାଇଲେ ବସିଯିବ।
ରଖିଛି ରଖିଛି ରଖିଛି, ଗରମ ପାଣି ରଖିଛି।
ନା ନା, ବସିଯିବ ପୁରା। ସେଥିରେ ଖାଇଲେ କଣ କହିଲେ ଡାଲମା
ଆଜ ରଖିଛି ପାଣି।
କ'ଣ ଡାଲି ଭଳିଆ, ଡାଲି ଭଳିଆ ଦେଖାଯାଉଛି ଡାଲମା।
କରିସାରିବ, ତାପରେ ଦେଖିବି ଗରମ ପାଣି କେତେବେଳେ ଲାଗିବ, ସେତେବେଳେ ଦିଆହବ।
କ'ଣ ଖାଇଚାଲିଛନ୍ତି?
ଥାଉ, କେତେ ପାଣି ଅଛି?
ଲାଇନ୍ ହିସାବରେ।
ଆରେ, ମେଳାକୁ ଯାଉନୁ? ମେଳାକୁ ମାରିକି ଆଉଛୁ। ଏଠି କାଇଁ ଆଇଲୁ ଯେ?
ତୁ ତ ମେଳାକୁ ଯାଉନୁ, ଯୋଉ ଓଳି ଯିବ ଯାଉନୁ।
ମୁଁ ତ ଯାଉନି, ତୁ ଯାଉଛୁ ଯେ ମାରିକି ଆସୁଛୁ। ଟାଣେ ଗୋଟେ ପୁରା ଗଞ୍ଜେଇ ଟାଣୁନୁ, ଏଇଟା ଟାଣୁଛୁ। ପାମ୍ପଡ଼ ଗୋଟେ ଦେ।